ବିରତି ପରେ ସ୍ୱାଗତ। ଏବଂ ଏମିତି ଆମେ ପୂର୍ବରୁ ମଧ୍ୟ କହୁଥିଲୁ, ଯେଉଁ 12 ଆଇଏଏସ୍ ଅଫିସରଙ୍କୁ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟ ରକ୍ଷା କରି କାମ କରିବା ପାଇଁ। ଆମେ ପୁରୀରେ ବର୍ତ୍ତମାନ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ ଚାଲିଛି ବୈଠକ। ଆପଣ ଦେଖିପାରୁଛନ୍ତି ତାର ସିଧାସଳଖ ଚିତ୍ର ଫୋନିକୁ ନେଇକି ଏବଂ ସିଧାସଳଖ ଆପଣ ପୁରୀରୁ ହିଁ ଚିତ୍ର ଦେଖିପାରୁଛନ୍ତି। ଉଚ୍ଚସ୍ତରୀୟ ବୈଠକ ଚାଲିଛି। ଜିଲ୍ଲାପାଳ ମଧ୍ୟ ଏଠି ଅଛନ୍ତି, ପୁରୀ ଜିଲ୍ଲାପାଳ ଏବଂ ସୁରେଶ ମହାପାତ୍ର ଯିଏକି ଅତିରିକ୍ତ ଦାୟିତ୍ୱ ଯାହାକୁ ଦିଆଯାଇଛି ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭିନ୍ନ ବିଭାଗର ଅଫିସର୍ସ ମାନେ, ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବୈଠକ ଆରମ୍ଭ ହୋଇଛି ବୋଲି କୁହାଯାଇପାରିବ।
ବସ୍ତି ବା ଚାଳ ଘରେ ରହୁଛନ୍ତି ଅନଲାଇଭ ସେମାନେ ସିଫ୍ଟ କରିବାକୁ ପଡ଼ିବ। ସେମାନେ ଯୋଉଠିକି ଯିବେ, ବର୍ତ୍ତମାନ ସେମାନେ ନଉଥିବେ ତ ସାଇକ୍ଲୋନ ସେଲ୍ଟର ଅନ୍ୟ କୁଆଡ଼େ ନଉଥିବେ।
ଆମେ ଦେଖୁଥିଲେ ଯେଉଁ ଉଚ୍ଚସ୍ତରୀୟ ବୈଠକ କଥା କୁହାଯାଉଥିଲା ପୁରୀ ଜିଲ୍ଲା ସମ୍ପର୍କରେ, ଅତିରିକ୍ତ ଦାୟିତ୍ୱ ନେଇଥିବା ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ଯାହା ବର୍ତ୍ତମାନର ଯେଉଁ ତାଜା ସୂଚନା ଆସିକି ପହଞ୍ଚୁଛି, ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ଗତି କରୁଛି ଫୋନି ଏବଂ ଯାହା ଅନ୍ତର୍ଜାତୀୟ ସଂସ୍ଥା, ପାଣିପାଗ ସଂସ୍ଥା ସବୁ କହୁଛନ୍ତି ଫୋନିର ଗତିପଥ ବଦଳି ଯାଇପାରେ।
Definitely we have to take them to a RCC building, either RCC school building or ବା କୌଣସି ଧନୀ ଲୋକ ଯୋଉ ବଡ଼ ଘର ଅଛି ତାଙ୍କ ଘରେ ଯାଇକି ସେମାନେ ରହିବେ। ଏଇଟା ଆମେ ସବୁ ସରପଞ୍ଚ, ୱାର୍ଡ ମେମ୍ବର ଏମାନଙ୍କୁ ବ୍ଲକ ଲେଭେଲରେ ମିଟିଂ କରିବା ଇମିଡିଏଟଲି କରିକି will ensure that everybody stays in a safe house. ଯେମିତି ଗଞ୍ଜାମରେ ସେମାନେ କରିଥିଲେ ଯୋଉ ପାଇଲିନ ହିଟ୍ କଲା ବେଳକୁ, ସେଫ୍ ଘରେ ସମସ୍ତେ ଯେମିତି ରହିବେ। ଏବଂ entire district is highly vulnerable. So absolutely there is no obstruction actually. ଏଠି ହିଟ୍ କଲା ପରେ there is no obstruction, to same wind speed ରହିବ ପ୍ରାୟ ସବୁଆଡ଼େ। ଆଉ ଥରେ ଆରମ୍ଭ ହେଇଗଲା ପରେ it will very difficult to evacuate them, very difficult to rescue them, ଆପଣ ଯାଇପାରିବେନି once start ହେଇଗଲା ପରେ। We have 24 hours time with us, around 24 hours. ତେଣୁ ତା ଭିତରେ ଆମେ ତାଙ୍କୁ ସବୁ ବ୍ଲକରେ ଆମେ ବିଡ଼ିଓ ମାନଙ୍କୁ କହିବା, ସରପଞ୍ଚ ମାନଙ୍କର ଆଉ ଏମାନଙ୍କ ମିଟିଂ କରିଦେବେ। ଆମର ଯେତେ ଅଫିସର ଅଛନ୍ତି, ଏକ୍ସଟେନସନ ଅଫିସର, ଅନ୍ୟ ସମସ୍ତଙ୍କୁ ପ୍ରତ୍ୟେକ ପଞ୍ଚାୟତକୁ ପଠେଇକି ଯେତେ ଭଲନେରେବଲ ଫ୍ୟାମିଲିଜ ଅଛନ୍ତି, କଚ୍ଚା ଘର ଏସବୁ, ସେ ଲୋକ ଜାଣିପାରୁନଥିବେ ତ କନଫ୍ୟୁଜ ଥିବେ। ତ we should give a very clear message, all of them have to shift to a safe house, safe house. As a safe, ବର୍ତ୍ତମାନ ପ୍ରାୟ ସବୁ ସ୍କୁଲ ବିଲ୍ଡିଂ ଆରସିସି କରାହେଇଛି, ସୁପର ସାଇକ୍ଲୋନରେ ସବୁଗୁଡ଼ା ପ୍ରାୟ ଆରସିସି କରାହେଇଛି, ତ ତା ଭିତରେ ସେମାନେ ରହିଯାଇପାରିବେ କିଛି ଅସୁବିଧା। ଆଉ ସେଠି ଗଲେ ସେଠି ଖାଇବାକୁ ଦେବାକୁ ପଡ଼ିବ, ହଁ, ସେଠି ଫ୍ରି ଟିଫିନ୍ କରିବେ। So for 3 days we should be prepared till they come back to their house. Okay? ତେଣୁ ସେଇଟା ସବୁ ଏରିଆ ନହେଲେ ବହୁତ ହ୍ୟୁମାନ କ୍ରାଇ ହେବ। ଆଉ କେହି କଚ୍ଚା ଘରେ ରହିବେନି, କଚ୍ଚା ଘରେ ବା ଆଜବେଷ୍ଟସ ଟିଣ ଘରେ ରହିବେନି, ଆରସିସି ବିଲ୍ଡିଂ, ଛାତ ଘରେ ରହିବେ ସମସ୍ତେ। ତାଙ୍କୁ କହିବେ ବାହାର କରନ୍ତୁ, ତାଙ୍କର ବ୍ଲକର ଧର ସେଇଭଳିଆ 10% ଲୋକ ଅଛନ୍ତି, 15% ଘର ସେମିତି ଥିବ, ସେ 15% ଘର ବାହାର କରିବେ ତାଙ୍କୁ କହିବେ। ଆଉ ସେ ଲୋକମାନଙ୍କୁ ଫିଜିକାଲି ନେବାକୁ ପଡ଼ିବ ୱିଦିନ୍ ନେକ୍ସଟ, ସେଟା ବହୁତ ଇମ୍ପୋର୍ଟାଣ୍ଟ କାର୍ଯ୍ୟ। ତ ଆମେ ତ କଣ୍ଟ୍ରୋଲ ରୁମ୍ରେ ଡିସ୍କସନ୍ କରିବା।
ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ପୁରୀରୁ ଯେ ବରିଷ୍ଠ ଆଇଏଏସ୍ ଅଧିକାରୀ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଚାଲିଛି ବର୍ତ୍ତମାନ। ଜିଲ୍ଲା ପ୍ରଶାସନର ସବୁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଚିତ୍ତରଞ୍ଜନ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଇଛନ୍ତି ପୁଣି। ଏବଂ ଚିତ୍ତ, ଯେମିତି ଶୁଣିପାରୁଛୁ ଆମେ ଯେ ଯେମିତି ସୁରେଶ ମହାପାତ୍ରଙ୍କ ଭଏସରୁ କିଛି ବୁଝା ପଡୁଛି ଯେ କହୁଛନ୍ତି ଥରେ ବାତ୍ୟା ଆରମ୍ଭ ହେଇଗଲେ ତାପରେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ଲୋକମାନଙ୍କୁ ଖୁବ୍ କଷ୍ଟକର ହେଇଯିବ, ତେଣୁ ତା ପୂର୍ବରୁ ଯାହା କିଛି କରାଯାଇ ପାରିବା କଥା କରାଯିବା ଉଚିତ। ଅଧିକ କ'ଣ ସୂଚନା ଏ ସମ୍ପର୍କରେ?
ମହାପାତ୍ର ପହଞ୍ଚିଛନ୍ତି, ଯାହା ଦେଖୁଛନ୍ତି ଆପଣ ସିଧାସଳଖ ତାଜା ଭିଜୁଆଲ ଦେଖୁଛନ୍ତି। ଅତିରିକ୍ତ ଦାୟିତ୍ୱରେ ଦାୟିତ୍ୱ ନେଇ ସାମୁଦ୍ରିକ ଝଡ଼ ଫୋନି ଉପରେ ସେ ବିଶେଷ ଗୁରୁତ୍ୱ ଦଉଛନ୍ତି। ବର୍ତ୍ତମାନ କିଭଳି ଭାବରେ ଉଚ୍ଚା ସ୍ଥାନକୁ ଲୋକମାନଙ୍କୁ ଉଠିଆଯିବ ଏବଂ କେଉଁ କେଉଁ ସ୍ଥାନ ବିଶେଷ କ୍ଷତିଗ୍ରସ୍ତ ହେବ, କେଉଁ ସ୍ଥାନରେ ଲ୍ୟାଣ୍ଡଫଲ ହବ, ଏ ବିସ୍ତୃତ ଭାବରେ ଆଲୋଚନା କରୁଛନ୍ତି। ସ୍ପେଶାଲ ସର୍କିଟ ହାଉସରେ ଆଲୋଚନା କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ପୁରୀ ଜିଲ୍ଲାପାଳ ଅଛନ୍ତି ଏବଂ ପୁରୀ ଏସପି ମଧ୍ୟ ଅଛନ୍ତି। ତା ସହିତ ସମସ୍ତ ବ୍ଲକର ଯିଏ ଅଛନ୍ତି ବିଡିଓ ଅଛନ୍ତି, ଆପଣଙ୍କର ତହସିଲଦାର ଅଛନ୍ତି, ଏ ସମସ୍ତଙ୍କ ଉପସ୍ଥିତିରେ କିଭଳି ଭାବରେ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯିବ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବାଲୁଖଣ୍ଡ ଅଞ୍ଚଳରେ ଯୋଉ 40,000 ଲୋକ ଅଛନ୍ତି, ସେ 40,000 ଲୋକଙ୍କୁ କେମିତି ଉଚ୍ଚ ସ୍ଥାନକୁ ନିଆଯିବ ଆଉ ସେମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯିବ, ଏସବୁ ଉପରେ ଗୁରୁତ୍ୱ ଆରୋପ କରାଯାଉଛି ଏବଂ ଗୁରୁତ୍ୱ ଦିଆଯାଉଛି। ତା ସହିତ ଯୋଉ ପେଣ୍ଠକଟା ବସ୍ତିରେ ରହିଛନ୍ତି ମତ୍ସ୍ୟଜୀବୀ ମାନେ, ତାଙ୍କୁ କେମିତି ବାତ୍ୟା ଆଶ୍ରୟସ୍ଥଳୀ ଉଚ୍ଚ ସ୍ଥାନକୁ ନିଆଯିବ। ତା ସହିତ ପୁରୀ ସହରକୁ ଯେହେତୁ ଆଫେକ୍ଟ ହବ, ପୁରୀ ସହର ବିଷୟରେ ମଧ୍ୟ ଚିନ୍ତା କରାଯାଉଛି, କାରଣ ଯେହେତୁ ବାଲୁଖଣ୍ଡ ହଉଛି ପୁରୀ ସହର ଭିତରେ ଅବସ୍ଥିତ, ତେଣୁ ପୁରୀ ସହର ଉପରକୁ ଆଫେକ୍ଟ ରହିଛି ଏବଂ ସିଧାସଳଖ ଲ୍ୟାଣ୍ଡଫଲ ହବ ପୁରୀରେ। ସେଥିପାଇଁ ପୁରୀ ଲୋକଙ୍କ କଥା ବର୍ତ୍ତମାନ ଚିନ୍ତା କରାଯାଉଛି। ସହର ଅଧିବାସୀ ମାନଙ୍କୁ କିଭଳି ସ୍ଥାନାନ୍ତର କରାଯିବ କି ନାହିଁ, ସେମାନଙ୍କୁ ସତର୍କ ସୂଚନା ଦିଆଯିବ, ୟା ଉପରେ ବିସ୍ତୃତ ଆଲୋଚନା କରାଯାଉଛି। କିନ୍ତୁ ସହରବାସୀଙ୍କୁ ଉଠେଇବା ବହୁତ କଷ୍ଟସାଧ୍ୟ, ସେମାନଙ୍କୁ ଉଠାଯାଇ କୋଉଠି ରଖାଯିବ ଏ ଉପରେ ବିସ୍ତୃତ ଆଲୋଚନା କରାଯିବ ଏବଂ ବିଶେଷ କରି ତାରି ଉପରେ ଫୋକସ କରାଯାଇଛି। ସ୍ପେଶାଲ ସର୍କିଟ ହାଉସରେ ଏବେ ଚାଲିଛି ବୈଠକ। ସେ ବୈଠକରେ ବଡ ଗୁରୁତ୍ୱର ସହିତ ସମସ୍ତ କଥା ଆଲୋଚନା କରୁଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର।
ନିଶ୍ଚିତ ଭାବରେ ଆପଣଙ୍କୁ ଯେମିତି କହିଲେ ଚିତ୍ତରଞ୍ଜନ ମହାନ୍ତି ଯେ ପ୍ରକୃତରେ ସବୁଗୁଡ଼ିକୁ ଦୃଷ୍ଟି ଦିଆଯାଉଛି, କେବଳ ପୁରୀ ଏଣ୍ଟାୟାର ପୁରୀ ଜିଲ୍ଲା ନୁହେଁ, ପୁରୀ ଯେଉଁ ସହର ରହିଛି ତା ଉପରେ ମଧ୍ୟ ଦିଆଯାଉଛି। ଯେଉଁ କଥା କହୁଥିଲେ ବାଲୁଖଣ୍ଡ, ଯାହାକି ଖୁବ୍ ପୁରୀ ଅଞ୍ଚଳ ଭିତରେ ସହର ପାଖାପାଖି ଅଞ୍ଚଳରେ ହିଁ ରହୁଛି, ତେଣୁ ପୁରୀ ସହରକୁ ମଧ୍ୟ ଅଧିକ ବିପଦ ଅଛି ଏବଂ ଏକୁ ହାଲକାରେ ନ ନେଇକି କେତେ ଅଧିକ ଗୁରୁତ୍ୱର ସହିତ ବିଚାର କରାଯାଉଛି। ଏବଂ ଏଠିକାର ଯେଉଁ ଲୋକମାନେ ଅସୁରକ୍ଷିତ ଭାବରେ ରହିଛନ୍ତି, କଚା ଘରେ ବା ଆଜବେଷ୍ଟସ୍ ଘରେ ରହିଛନ୍ତି, ସେମାନଙ୍କୁ ନେଇକି କିଭଳି ଭାବରେ ଉଚ୍ଚା ଜାଗାରେ ସୁରକ୍ଷିତ ସ୍ଥାନରେ ରଖାଯିବ ତା ଉପରେ ଅଧିକ ଜୋର ଦେଉଛନ୍ତି ଯେଉଁ ଅତିରିକ୍ତ ଦାୟିତ୍ୱରେ ଅଛନ୍ତି ବରିଷ୍ଠ ଆଇଏଏସ୍ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ଏବଂ ସବୁ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ନିଶ୍ଚିତ ଭାବରେ ଚିତ୍ର ଯାହା ଶୁଣାଉଥିଲେ ଆମକୁ ଏବଂ ସିଧାସଳଖ ଚିତ୍ର ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ ଜରିଆରେ। ଏବଂ ୟା ଭିତରେ ସେଇ ଖବରକୁ ପୁଣି ଥରେ ବି ଆପଣଙ୍କ ନଜରକୁ ଆଣିବି ଯେ ବର୍ତ୍ତମାନ 650 କିଲୋମିଟର ଦୂରରେ ପୁରୀଠାରୁ ଅଛି ବର୍ତ୍ତମାନ ଏବଂ ବର୍ତ୍ତମାନ ଗତି ଖୁବ୍ ଧିମେଇ ଯାଇଛି ବୋଲି କୁହାଯାଇପାରିବ। କିଛି ଅଧଘଣ୍ଟା ଆଗରୁ ଯେଉଁଟା 14 କିଲୋମିଟର ପର ଆୱାର ବା ଘଣ୍ଟା ପ୍ରତି 14 କିଲୋମିଟର ବେଗରେ ଗତି କରୁଥିଲା ବାତ୍ୟା ଫୋନି, ବର୍ତ୍ତମାନ ଏହା 6 କିଲୋମିଟର ପ୍ରତି ଘଣ୍ଟାକୁ କମି ଆସିଛି। କମି ଆସିବା ଅର୍ଥ ଖୁବ୍ ଭୟାନକ ସ୍ଥିତି, କାରଣ 6 ଘଣ୍ଟା ପର ଆୱାର ବା 6 କିଲୋମିଟର ପର ଆୱାର ଯଦି ଘଣ୍ଟା ପ୍ରତି ବେଗ କମୁଛି, ତାର ଅର୍ଥ ଯେ ସମୁଦ୍ର ଉପରେ ଇଏ ଯେତେ ଅଧିକ ସମୟ ରହିବ ସେତେ ଅଧିକ ଶକ୍ତି ସଞ୍ଚୟ କରିବ, ସେତେ ଅଧିକ ଭୟଙ୍କର ହେବ ସମ୍ଭାବ୍ୟ ବାତ୍ୟା ଯେଉଁ କୁହାଯାଉଛି ଫୋନି। ଏବଂ ଅଧିକ ଶକ୍ତି ସଞ୍ଚୟ କଲେ ନିଶ୍ଚିତ ଭାବରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳ ଭାଗକୁ ଛୁଇଁବ, ତାର ପ୍ରକୋପ ମଧ୍ୟ ସେତିକି ଅଧିକ ରହିବ। ତେଣୁ ଏହା କୁହାଯାଏ ଯେ ଯେତେ ସ୍ପିଡରେ ବା ଯେତେ ବେଗରେ ଅଧିକ ବେଗରେ ଆସିବ ସେତେ ତାର ପ୍ରକୋପ କମ୍ ରହିପାରିବ। କିନ୍ତୁ ବହୁତ ଫ୍ଲକ୍ଚୁଏଟ୍ କରୁଛି ବୋଲି କୁହାଯାଇପାରିବ। ତା ପୂର୍ବରୁ 10 କିଲୋମିଟର ପର ଆୱାର ଥିଲା, ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆସୁଥିଲା, ସଡନଲି ବଢ଼ିଲା 14 କିଲୋମିଟରକୁ। ପୁଣି ଯାହା ଖବର ଆସୁଛି ବର୍ତ୍ତମାନ 6 କିଲୋମିଟର ପ୍ରତି ଘଣ୍ଟା ବେଗ ନିଶ୍ଚିତ ଭାବରେ ଧିମେଇ ଯାଇଛି ଏବଂ 650 କିଲୋମିଟର ଦୂରରେ ବର୍ତ୍ତମାନ ବି ଅଛି। ଏବଂ ଏହାର ପ୍ରଭାବରେ ଆସନ୍ତାକାଲିଠାରୁ ଯେଉଁ 17ଟି ଜିଲ୍ଲା ରହିଛି ରାଡାର ଜୋନ୍ରେ ବୋଲି କୁହାଯାଇପାରିବ, ଆଲର୍ଟ ଜୋନ୍ରେ, ରେଡ୍ ଆଲର୍ଟ କିଛି ତାକୁ ଦିଆଯାଇଛି କିଛି ଜିଲ୍ଲାକୁ, କିନ୍ତୁ ଏଇ 17ଟି ଜିଲ୍ଲା ଉପରେ ନିଶ୍ଚିତ ରହିଛି ପ୍ରକୋପ ରହିବ ଫୋନିର। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯାଉଛି। ଏଠି ଯେଉଁ ଯେଉଁ ଲୋକମାନେ ଟିକେ ସୁରକ୍ଷିତ ଅବସ୍ଥାରେ ନାହାନ୍ତି, ତଳୁଆ ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ କିଭଳି ଭାବରେ ଆଣି ଦିଆଯାଇପାରିବ, ସେମାନଙ୍କ ପାଇଁ ଖାଦ୍ୟ ଏବଂ ପାନୀୟ ଜଳର ବ୍ୟବସ୍ଥା କିଭଳି କରାଯାଇପାରିବ, ଏ ଚ୍ୟାଲେଞ୍ଜ ମଧ୍ୟ। ତା ସହିତ ସେମାନଙ୍କ ପାଇଁ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବା ବିଭିନ୍ନ ମେଡ଼ିସିନ ବା ଔଷଧର ସଂଗ୍ରହ କରିକି ରଖାଯାଇପାରିବ, ଏସବୁ ଭ୍ୟାକ୍ସିନେସନ୍ ହେଉ ବା ୟା ଭିତରେ ସ୍ୱାସ୍ଥ୍ୟ ବିଭାଗର ଯେଉଁ ଡାକ୍ତରଖାନା ଗୁଡ଼ିକ ଅଛି ସେଠି ମଧ୍ୟ କିଭଳି କରେଣ୍ଟ କୌଣସି ହାଲତରେ ବା କୌଣସି ପରିସ୍ଥିତିରେ ମଧ୍ୟ କଟିବ ନାହିଁ, ତାକୁ ନେଇକି ମଧ୍ୟ ଆଲର୍ଟ ରଖାଯାଇଛି। ଏବଂ ନିଶ୍ଚିତ ଭାବରେ ବୈଠକ ଚାଲିଛି ଏବଂ ଏକୁ ନେଇକି ଗଣମାଧ୍ୟମ ସାମ୍ନାରେ ବିବୃତ୍ତି ରଖିବାକୁ ଯାଉଛନ୍ତି ସୁରେଶ ମହାପାତ୍ର ପୁରୀରେ। ଶୁଣିନେବା କ'ଣ କହୁଛନ୍ତି।
କହିହେବନି କିଛି, ହେଲେ ବି ୱିଣ୍ଡ ଏସବୁ ରହିବ, ୱିଣ୍ଡ ରେନଫଲ୍ ରିକର୍ଭିଂ ସାର୍ ଦେଖାଉଛି, ମୁଁ ଦେଖୁଥିଲି ଏଇଟା ଦେଖନ୍ତୁ।
ଯେମିତି ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର ପୁରୀ ସର୍କିଟ ହାଉସରୁ, ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଅଛନ୍ତି, ଏସ୍ପି ମଧ୍ୟ ଅଛନ୍ତି ଏବଂ ତାଙ୍କ ସହିତ ସମନ୍ୱୟ ରକ୍ଷା ଯେଉଁ ବୈଠକ ହେଉଛି, କିଛି ସମୟ ପୂର୍ବରୁ ଯାଇକି ପହଞ୍ଚିଥିଲେ ବରିଷ୍ଠ ଆଇଏଏସ୍ ସୁରେଶ ମହାପାତ୍ର।
ଆଜି ପୁରୀ ଡିଷ୍ଟ୍ରିକ୍ଟର ସାଇକ୍ଲୋନ୍ ପାଇଁ ଯେଉଁ ପ୍ରିପେୟାର୍ଡନେସ୍ ପାଇଁ ଯେଉଁ ମିଟିଂ, ସେଟା ବର୍ତ୍ତମାନ ଆମେ କଲୁ। ମୋ ସାଙ୍ଗରେ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ବି ଅଛନ୍ତି, ଏସ୍ପି, କଲେକ୍ଟର, ତା ଛଡ଼ା ଡିଷ୍ଟ୍ରିକ୍ଟର ସବୁ ସିନିୟର ଅଫିସର ମାନେ ଅଛନ୍ତି। ଆମେ ଡିଟେଲ୍ ରିଭ୍ୟୁ କଲୁ, କାରଣ ଯେଉଁ ସାଇକ୍ଲୋନ୍ ଯେଉଁଟା ହିଟ୍ କରିବ, ମୋଷ୍ଟ ପ୍ରୋବାବଲି ପୁରୀ ଡିଷ୍ଟ୍ରିକ୍ଟରେ ହିଟ୍ କରିବ ଯାହା ପ୍ରେଡିକ୍ସନ୍ ଅଛି। ଏବଂ ଆସନ୍ତାକାଲି ଇଭିନିଂରୁ ବହୁତ ହାଇ ୱିଣ୍ଡ ଏବଂ ହେଭି ରେନଫଲ୍ ଏସବୁ ଷ୍ଟାର୍ଟ ହେବ। ପ୍ରାୟ 24 ଆୱାର୍ସ ତାର ବହୁତ ସିଭିୟର ଇଫେକ୍ଟ ରହିବ ପୁରୀ ଡିଷ୍ଟ୍ରିକ୍ଟରେ। ତେଣୁ ଆମେ ସବୁ ବ୍ଲକର ବିଡ଼ିଓମାନଙ୍କ ସହିତ ମଧ୍ୟ ଗୋଟେ ଭିଡ଼ିଓ କନଫରେନ୍ସ କରିବୁ। ଯେଉଁ ଲୋକମାନେ ସବୁ ଅଛନ୍ତି ଭଲନେରେବୁଲ୍ ଏରିଆରେ, ଯେଉଁଠି ଖାଲୁଆ ଅଞ୍ଚଳ ଅଛି, ପାଣିରେ ବୁଡ଼ିଯିବାର ଚାନ୍ସେସ୍ ଅଛି ବା ସମୁଦ୍ରର ଜୁଆର ମାଡ଼ିଯିବା ଚାନ୍ସ ଅଛି, ପ୍ଲସ୍ ଯେଉଁମାନେ ସବୁ କଚ୍ଚା ଘରେ ରହୁଛନ୍ତି, ମାଟି କାନ୍ଥ ଥିବା ଘର ବା ଆଜବେଷ୍ଟସ୍ GCI seat ଯେଉଁମାନଙ୍କର ଘର ଅଛି, ସେ ସବୁ ଲୋକ ଯେମିତି ସେଫ୍ ପକ୍କା ଘରେ ରହିବେ ସେଇ 24 ଘଣ୍ଟା, ସେଇଟା ଏନସିଓର କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟର ସବୁ ଅଫିସରମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ଆଉ ସେଇ ଲୋକମାନଙ୍କୁ ସିଫ୍ଟ କରାଯିବ ଆଇଦର ସାଇକ୍ଲୋନ୍ ସେଲ୍ଟରକୁ ବା ଯେଉଁଠି ପକ୍କା ଘର ଅଛି, ଅନ୍ୟ କୌଣସି ଲୋକଙ୍କର ଭଲ ପକ୍କା ଘର ଅଛି ବା ସ୍କୁଲ ବିଲ୍ଡିଂ ଅଛି, ପକ୍କା ବିଲ୍ଡିଂ, ସେଇ ବିଲ୍ଡିଂ ଭିତରେ ସେମାନେ ଯେମିତି ସେଫଲି ରହିପାରିବେ। ତା ଛଡ଼ା ଲୋକମାନଙ୍କର ଯେମିତି ଜିରୋ କାଜୁଆଲିଟି ହେବ, କୌଣସି ଲୋକଙ୍କର ଡେଥ୍ ହେବନି ୟା ଦ୍ୱାରା, ସେଥିପାଇଁ ଆମେ ସଫିସିଏଣ୍ଟ ଆନାଉନ୍ସମେଣ୍ଟ କରୁଛୁ। ସେଇ ପିରିୟଡ଼ରେ କେହି ବାହାରକୁ ଯେମିତି ବାହାରିବେନି, କାରଣ ଅନେକ ଗୁଡ଼ିଏ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି, ଗଛ ଡାଳ ପଡ଼ିକି ହଉ ବା ହୋର୍ଡ଼ିଂ ଆଉ ଅନ୍ୟ ସବୁ ମ୍ୟାଟେରିଆଲ ଯେଉଁଗୁଡ଼ା ଉଡ଼ିକି ଯାଉଥିବ ସେସବୁ ବାଜିକି ହଉ, ଅନେକ ଜାଗାରେ ଅସୁବିଧା ହେଇପାରେ, ଲୋକ ଇଞ୍ଜର୍ଡ ହେଇପାରନ୍ତି, ଡେଥ୍ ହେଇପାରେ। ତେଣୁ ସେଇ 24 ଘଣ୍ଟା ଲୋକଙ୍କୁ ଘର ଭିତରେ ରହିବାକୁ ପଡ଼ିବ ଆସନ୍ତାକାଲି ସନ୍ଧ୍ୟାରୁ ପରଦିନ ସନ୍ଧ୍ୟା ପର୍ଯ୍ୟନ୍ତ। ତାପରେ ଡ୍ରିଙ୍କିଂ ୱାଟର କେମିତି ଯେମିତି ଲୋକ ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍ ଫେସ୍ କରିବେନି, ସେଥିପାଇଁ ଆମେ ଆଡ଼ଭାଇସ୍ କରୁଛୁ 3-4 ଦିନର ପାଣି, ଡ୍ରିଙ୍କିଂ ୱାଟର ଲୋକ ଘରେ ସମସ୍ତେ ସାଇତିକି ରଖିବେ ବର୍ତ୍ତମାନଠୁ, କାରଣ ଆଉ ପ୍ରାୟ 24 ଘଣ୍ଟା ପରେ ଇଲେକ୍ଟ୍ରିସିଟି ସପ୍ଲାଏ ମଧ୍ୟ ନ ରହିପାରେ। ତେଣୁ ପାଇପ୍ ୱାଟର ସପ୍ଲାଏ ଏସବୁ ଯେଉଁ ଏରିଆରେ ଅଛି, ପ୍ଲସ୍ ଯେଉଁଠି ହ୍ୟାଣ୍ଡ ପମ୍ପ ଅଛି, ସେଠୁ ଇମିଡ଼ିଏଟଲି ପାଣି କଲେକ୍ଟ କରିକି ସମସ୍ତେ 3 ଦିନ 4 ଦିନ ପାଇଁ କଲେକ୍ଟ କରିକି ରଖିବେ। ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍ କେତେ ଶୀଘ୍ର କରାଯାଇପାରିବ ତା ପାଇଁ ସେସୁ ସିଇଓ ଏବଂ ଏନର୍ଜି ସେକ୍ରେଟାରୀଙ୍କ ସହିତ ଆମେ ଡିସ୍କସନ୍ କରିଛୁ। ସେମାନେ ସ୍ପେଶାଲ ଟିମ୍ ପଠାଇଛନ୍ତି ଏବଂ ପୁରୀରେ ଡିପ୍ଲୟ କରୁଛନ୍ତି। ସେପାରେଟ୍ ମ୍ୟାଟେରିଆଲ ମଧ୍ୟ ସେମାନେ ଦେଉଛନ୍ତି, ରେଷ୍ଟୋରେସନ୍ ଯେମିତି ଶୀଘ୍ର କରାଯାଇପାରିବ। ଆଉ ରାସ୍ତାଘାଟରେ ଯେଉଁ ଗଛ ପଡ଼ିବ ତାକୁ ଯେତେ ଶୀଘ୍ର ଆମେ କ୍ଲିୟର କରିକି ରାସ୍ତା କ୍ଲିୟର କରିପାରିବୁ, ସୋ that ଯେଉଁ ଫୁଡ଼୍ ମ୍ୟାଟେରିଆଲ ସବୁ ସପ୍ଲାଇ ହେବ ବା ମେଡ଼ିସିନ ବା ପେସେଣ୍ଟ ସବୁ ମୁଭ୍ କରିବେ, ଯେମିତି କୌଣସି ପ୍ରକାର ଅବଷ୍ଟ୍ରକ୍ସନ୍ ହେବନି, ତାକୁ ଏନସିଓର କରିବା ପାଇଁ ୱାର୍କସ ଡିପାର୍ଟମେଣ୍ଟ, ତା ଛଡ଼ା ଆମର ଓଡ୍ରାଫ୍ ଟିମ୍, NDRF team ଆସିଛନ୍ତି, ସେ ସମସ୍ତେ ମିଶିକି କାମ କରିବେ। ଏଣ୍ଟାୟାର ଡିଷ୍ଟ୍ରିକ୍ଟ ମଝିରେ ଦେଇ ପାଖ ଦେଇକି ଯେହେତୁ ସାଇକ୍ଲୋନ୍ ଯାଉଛି ବା ଭିତରେ ଦେଇକି ଯାଉଛି, ପୁରୀ ଡିଷ୍ଟ୍ରିକ୍ଟ ହାଇଲି ଭଲନେରେବୁଲ୍। ଚିଲିକାରେ ମଧ୍ୟ ଲାର୍ଜ ସ୍କେଲରେ ୱେଭ୍ ଆସିପାରେ ଏବଂ ଜୁଆର ଆସିକି ଫାଇଲିନରେ ଯେମିତି ବିଭିନ୍ନ ଗାଁରେ ପାଣି ପଶିଯାଇଥିଲା ସେଭଳିଆ ହେଇପାରେ। ତେଣୁ ଚିଲିକା ଭିତରୁ ଯେତେ ଗାଁ ସବୁ ଅଛି, ଲାଗିକି ଅଛି ଚ୍ୟାନେଲ ପାଖରେ ଏବଂ ଚ୍ୟାନେଲ ସାମ୍ନାରେ, ସେ ସବୁ ଗାଁର ଲୋକଙ୍କୁ ଆମେ ସେଫ୍ ଜାଗାକୁ ଡେଫିନେଟଲି ନେବୁ। ଆମ ପାଖରେ ଆହୁରି ପ୍ରାୟ 24 ଆୱାର୍ସ ଟାଇମ୍ ଅଛି। ତେଣୁ ଆମେ ସବୁ ଫିଲ୍ଡ ଅଫିସରଙ୍କ ସହ ଡିସ୍କସନ୍ କରିକି ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଲୋକଙ୍କୁ ଏଇ ମେସେଜ ସବୁ ଆମେ ଦେବୁ ଏବଂ ସମସ୍ତେ ଯେମିତି ସେଫ୍ ରହିବେ, କୌଣସି କାଜୁଆଲିଟି ହେବନି। ଇଭିନ୍ କ୍ୟାଟଲ୍ ପପୁଲେସନ୍ ଯେଉଁମାନଙ୍କର ଅଛି, କ୍ୟାଟଲ୍ ଅଛି ଯେଉଁମାନଙ୍କ ଘରେ, ଗାଈ ଗୋରୁ, ଛେଳି, ମେଣ୍ଢା, ତାଙ୍କୁ ମଧ୍ୟ ସେମାନେ ଯେମିତି ଗୋଟେ ପକ୍କା ଘର ଭିତରକୁ ନେଇଯିବେ ସେ 24 ଘଣ୍ଟା ପାଇଁ, କାରଣ କଚ୍ଚା ଘର ଗୁଡ଼ା କାନ୍ଥ ପଡ଼ିଯିବାର ଚାନ୍ସ ଅଛି ଏବଂ କ୍ୟାଟଲ୍ କାଜୁଆଲିଟି ହେବାର ଚାନ୍ସ ଅଛି। ଆମେ CDMକୁ ରିକ୍ୱେଷ୍ଟ କରୁଛୁ sufficient number of medical team, paramedical staff ଆଉ ଆମ୍ବୁଲାନ୍ସ ଏସବୁ ରେଡ଼ି କରିକି ରଖିବେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ତା ଛଡ଼ା ଅନ୍ୟ ସବୁ ହସ୍ପିଟାଲରେ ଯେମିତି ଡକ୍ଟର ଆଉ ଷ୍ଟାଫ୍ ମାନେ 24 ଆୱାର୍ସ ଡ୍ୟୁଟିରେ ରହିବେ। ଯେତେ ପେସେଣ୍ଟ ଆସିବେ ଇଞ୍ଜର୍ଡ ହେଇକି ବା ଏମର୍ଜେନ୍ସି କେସେସ୍ ସବୁ ଯେମିତି ସେମାନେ ହ୍ୟାଣ୍ଡେଲ୍ କରିବେ। ଯଦି ଅଧିକା ମ୍ୟାନ୍ ପାୱାର ଦରକାର ବା ଅଧିକା ଷ୍ଟାଫ୍ ଦରକାର, ତାଙ୍କୁ ଆମେ କହିଛୁ ଇମିଡ଼ିଏଟଲି ଅନ୍ୟ ଡିଷ୍ଟ୍ରିକ୍ଟରୁ ମଗାଇବା ପାଇଁ।
ଆଉ ଅନ୍ୟ ସବୁ।
ସାର୍, ବାଲୁଖଣ୍ଡରେ ଲ୍ୟାଣ୍ଡଫଲ ହେବାର ଯେଉଁ ସମ୍ଭାବନାଟି ସୃଷ୍ଟି ହେଇଛି ଯେଉଁ ଆଇଏମଡି ରିପୋର୍ଟ ଅନୁସାରେ, ସାର୍, ପୁରୀ ସହର ପାଇଁ କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି? ପୁରୀର ଯେଉଁ ମନ୍ଦିର ଚତୁଃପାର୍ଶ୍ୱ
ପୁରୀ ସହରର ଯେତେ ବସ୍ତି ସବୁ ଅଛି, ଯେଉଁଟା ଖାଲୁଆ ଅଞ୍ଚଳ ସବୁ ଅଛି ପୁରୀ ସହରର, ସେଇ ଲୋକମାନଙ୍କୁ ସେଫ୍ ଜାଗାକୁ ସିଫ୍ଟ କରାଯିବ ଏବଂ ସେଠି ସେମାନଙ୍କର ରହିବା ପାଇଁ ଏବଂ ଖାଇବା ବ୍ୟବସ୍ଥା କରାଯିବ। ତା ଛଡ଼ା ଯେଉଁମାନେ ପକ୍କା ଘରେ ଅଛନ୍ତି ସେମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ନାହିଁ। ସମୁଦ୍ର କୂଳରେ ଯେଉଁମାନେ ରହୁଛନ୍ତି, ତାର ଗ୍ରାଉଣ୍ଡ ଫ୍ଲୋର୍ ଯେଉଁଟା ଅଛି ସବୁ ହୋଟେଲ ହେଉ ବା ଯେଉଁମାନେ ପ୍ରାଇଭେଟ୍ ଘର ସବୁ ଅଛି ସମୁଦ୍ରକୁ ଲାଗିକି ପୁରା, ଯେମିତି ପେଣ୍ଠକଟା ଏରିଆ ଅଛି, ସେ ଏରିଆରୁ ଲୋକଙ୍କୁ ଗ୍ରାଉଣ୍ଡ ଫ୍ଲୋରରେ ଯେଉଁମାନେ ରହୁଛନ୍ତି ତାଙ୍କୁ ସିଫ୍ଟ କରିବାକୁ ପଡ଼ିବ। ଯାହାର ମଲ୍ଟି ଷ୍ଟୋରେଡ୍ ବିଲ୍ଡିଂ ଅଛି, ମୁଁ ଭାବୁନି ବିଶେଷ କିଛି ପ୍ରୋବ୍ଲେମ୍ ହେବ।
କିନ୍ତୁ ସାର୍, କେତେ ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିବ ଏଇ ବାତ୍ୟା ସମୟରେ?
ସାର୍, 99ରେ ଯେଉଁଭଳିଆ ପରିସ୍ଥିତି ଉଠିଥିଲା ଆପଣ ଜାଣିଛନ୍ତି ଭଲ ଭାବରେ, ଯୋଉ ବିଚ୍ ଏରିଆରେ ଯୋଉ କୋଷ୍ଟକୁ ଯୋଉ ନଈ ଗୁଡାକ କନେକ୍ଟେଡ ହେଇଛି, ତା ପାଖ ସାଇଡରେ ସବୁ ଯୋଉ ଗାଁ ଗୁଡ଼ିକ ଅଛି ସେଗୁଡାକ ବି ମଧ୍ୟ ବିପଦ ଅବସ୍ଥାରେ।
ନା, ଆମେ ଅଲରେଡ଼ି ଡିସାଇଡ୍ କରିଛୁ, କେବଳ ସମୁଦ୍ର କୂଳ ଏରିଆ ନୁହେଁ, ଯେଉଁ ଚ୍ୟାନେଲ ଗୁଡ଼ା ସବୁ ମିଶିଛି ସମୁଦ୍ରରେ ବା ନଦୀ ଗୁଡ଼ା ସବୁ ମିଶିଛି, ସେ ବାଟେ ମଧ୍ୟ ଆମର ଯେଉଁ ଟାଇଡାଲ ସର୍ଜ ବା ଯେଉଁ ଢେଉ ସବୁ ଆସିବ, ଜୁଆର ସବୁ ମାଡ଼ିଯିବାର ସମ୍ଭାବନା ଅଛି। ଯେମିତି ଅସ୍ତରଙ୍ଗ, କାକଟପୁର ଏବଂ ଆମର ଯେଉଁ ମଙ୍ଗଳା ରିଭର, ଅନ୍ୟ ଯେତେ ନଦୀ ସବୁ ମିଶିଛି ସମୁଦ୍ର ସହିତ, ତା ପାଖରେ ଯେତେ ଗାଁ ଅଛି ସେ ଗାଁ ଲୋକଙ୍କୁ ମଧ୍ୟ ଆମେ ସେଫ୍ ଜାଗାକୁ ସିଫ୍ଟ କରିବୁ।
କେତେ ଲୋକଙ୍କୁ ସାର୍ ଇଭାକୁଏଟ୍ କରିବା ପାଇଁ?
ଏପର୍ଯ୍ୟନ୍ତ ଯାହା ହିସାବ କରାହେଇଛି, ପ୍ରାୟ 1,04,000 ଲୋକଙ୍କୁ ସିଫ୍ଟ କରିବା ପାଇଁ ଡିସାଇଡ୍ କରାହେଇଛି। ଆମେ ବର୍ତ୍ତମାନ ବିଡ଼ିଓ ମାନଙ୍କ ସହିତ ଡିସ୍କସନ୍ କରିକି ଫିଲ୍ଡରେ ଆହୁରି ଯଦି ଭଲନେରେବଲ୍ ଲୋକ କେଉଁ ଏରିଆରେ ଥିବେ ତାକୁ ଆମେ ସର୍ଭେ କରିକି 100% ଲୋକଙ୍କୁ ଆସନ୍ତାକାଲି ଦିନ 12ଟା ସୁଦ୍ଧା ଆମେ ଚେଷ୍ଟା କରିବୁ ସବୁ ଲୋକଙ୍କୁ ସେଫ୍ ଜାଗାକୁ ନେବା ପାଇଁ।
ସାର୍, ଲାଇନଟା କେତେବେଳକୁ କଟିବ? ମାନେ ପବନର ବେଗକୁ ଦେଖି ଲାଇନ କଟିବ?
ଇଲେକ୍ଟ୍ରିସିଟି ଡିସଲୋକେସନ୍ ହେବ depending on the wind speed. ଯେତେବେଳେ ୱିଣ୍ଡ ସ୍ପିଡ୍ ପ୍ରାୟ 60-70 କିଲୋମିଟର ହେଇଯିବ, 50-60 କିଲୋମିଟର ୱିଣ୍ଡ ସ୍ପିଡ୍ ହେବ, ମୋଷ୍ଟ ଲାଇକଲି ଆସନ୍ତାକାଲି ଇଭିନିଂ ବେଳକୁ ପବନର ଗତି ବଢ଼ିବ ଏବଂ ତାପରେ ବୋଧେ ଡିସଲୋକେସନ୍ ହେଇପାରେ। ପୁରୀ ପାଇଁ ଯେହେତୁ ତିନିଟା ଅଲ୍ଟରନେଟ୍ ଲାଇନ୍ ଅଛି, ଟାୱାର ଲାଇନ୍, ଆମେ ଆଶା କରୁଛୁ ଟାୱାର ଡିସଲୋକେସନ୍ ନ ହେଇପାରେ। ଯଦି ଟାୱାର ନ ଭାଙ୍ଗିବ ତାହେଲେ ପୁରୀକୁ ଆଟଲିଷ୍ଟ ପାୱାର ସପ୍ଲାଏ ଯଦି ଗ୍ରିଡ୍ ପର୍ଯ୍ୟନ୍ତ ରହିବ, ତାପରେ ଆମେ 33 କେଭି ଆଉ କେତେ ଗୁଡ଼ିଏ ଅଣ୍ଡରଗ୍ରାଉଣ୍ଡ କେବଲ୍ ମଧ୍ୟ 33 କେଭି ସବଷ୍ଟେସନକୁ ଚାର୍ଜ କରାହେଇଛି ନବକଳେବର ସମୟରେ। ତା ଛଡ଼ା ହସ୍ପିଟାଲକୁ ମଧ୍ୟ ଅଣ୍ଡରଗ୍ରାଉଣ୍ଡ କେବଲ୍ ଅଛି। ଆମେ ଚେଷ୍ଟା କରିବୁ ଯେତେ ଶୀଘ୍ର ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ଯେଉଁଟା ହସ୍ପିଟାଲ, ବିଏସ୍ଏନ୍ଏଲ୍, ତା ଛଡ଼ା ଗଭର୍ଣ୍ଣମେଣ୍ଟ ଅଫିସେସ୍ ଯେଉଁଟା ଅଛି। ଆଉ।